ଆଫଗାନିସ୍ତାନରେ ଭୟଙ୍କର ଭୂମିକମ୍ପ ପରେ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମୃତ୍ୟୁହାର ଅଧିକ ରହିଛି। ଏବେ ମଧ୍ୟ ଅନେକ ମହିଳା ଚଟାଣ ତଳେ ଦବି ରହିଛନ୍ତି, କାରଣ ତାଲିବାନର କଠୋର ନିୟମ ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି କରୁଛି। ଖାଲି ରେସ୍କ୍ୟୁ ନୁହେଁ, ବରଂ ମେଡିକାଲରେ ମଧ୍ୟ ମହିଳାମାନଙ୍କୁ ଉପଯୁକ୍ତ ଚିକିତ୍ସା ନ ମିଳିବାରୁ ସେମାନେ ମୃତ୍ୟୁବରଣ କରୁଛନ୍ତି। ତାଲିବାନର ନିୟମ ଅନୁଯାୟୀ ମହିଳାଙ୍କ ସ୍ୱାମୀ ଏବଂ ସମ୍ପର୍କୀୟଙ୍କ ଛଡ଼ା ଅନ୍ୟ କେହି ଛୁଇଁ ପାରିବେ ନାହିଁ। ତ ଏହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ତାଲିବାନୀଙ୍କ ନିୟମ ପାଇଁ ବଢ଼ୁଛି ମହିଳାଙ୍କ ମୃତ୍ୟୁ ସଂଖ୍ୟା। ତାଲିବାନର ନିୟମ, ମହିଳାଙ୍କୁ ପୁରୁଷ ଉଦ୍ଧାରକାରୀ ଦଳ ସ୍ପର୍ଶ କରିପାରିବେ ନାହିଁ। ଭୂମିକମ୍ପରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ଏବଂ 3600ରୁ ଅଧିକ ଲୋକ ଆହତ ହୋଇଛନ୍ତି। ତାଲିବାନର ନିୟମ କୁହିଛି ଯେ କେବଳ ମହିଳାଙ୍କ ନିକଟତମ ପୁରୁଷ ଆତ୍ମୀୟ ହିଁ ତାଙ୍କୁ ସ୍ପର୍ଶ କରିପାରିବେ। ମେଡିକାଲରେ ମହିଳା ଡାକ୍ତର, ନର୍ସଙ୍କ ସଂଖ୍ୟା ବହୁତ କମ୍। ତାଲିବାନର 2023 ମହିଳାଙ୍କୁ ଚିକିତ୍ସା ଶିକ୍ଷାରୁ ବଞ୍ଚିତ କରିବାର ନିୟମ। ମହିଳା ଡାକ୍ତର ଏବଂ ନର୍ସଙ୍କ ସଂଖ୍ୟା କମ୍, ତେଣୁ ମହିଳାଙ୍କ ଚିକିତ୍ସା ଏବଂ ଉଦ୍ଧାରରେ ଏହା ବାଧା ସୃଷ୍ଟି କରୁଛି। କୁନାର ପ୍ରଦେଶରେ ଉଦ୍ଧାରକାରୀ ଦଳ 36 ଘଣ୍ଟା ପରେ ପହଞ୍ଚିଥିଲେ। ମହିଳାମାନେ ମେଡିକାଲରେ ଅଣଦେଖା ହେଉଥିବାର ଖବର ଆସି ପହଞ୍ଚୁଛି।